ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି OSSTET botany question answer ଆପଣମାନଙ୍କ ପାଇଁ ଆଣିଦେଉଛି, ଯୋଉଟାକି ମୁଁ ଅପସନ୍ ଡି ର ସେଟ୍ ଡି ର ମୁଁ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି, ଯୋଉଟାକି ଆପଣମାନଙ୍କ ନିଜ ନିଜର ଚେକ୍ କରିପାରିବେ। ନିଜ ନିଜର ସେଟ୍କୁ ଯାଇକି ପିଲାମାନେ ଆପଣମାନେ ଚେକ୍ କରିପାରିବେ, ଯାହାଦ୍ୱାରା କି କ'ଣ ହବ ନା ଆପଣମାନଙ୍କ କ୍ୱେଶ୍ଚନର ଯୋଉ ଆନ୍ସର ଯୋଉଟା ଆପଣମାନେ କରିବେ, ତ ସେଇ ଆନ୍ସରଟାକୁ ଆପଣ ନିଜ ନିଜର ଇଏରେ ମିଳାଇଦେବେ। ହେଲା, in ferns the leaves are dash: simple and sessile ନା compound and sessile ନା simple and petiolate, compound and petiolate? ଯୋଉଟା କି ପିଲାମାନେ ଆମର କରେକ୍ଟ ଆନ୍ସର କ'ଣ ହବ ନା ଅପସନ ବି ହବ, କମ୍ପାଉଣ୍ଡ ଆଣ୍ଡ ସେସିଲେଟ୍। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା? Viruses were first discovered by A.V. Leeuwenhoek ନା ଷ୍ଟାନଲି ମିଲର ନା ଡିମିଟ୍ରି ଆୟୋନସ୍କାୟ? ଯୋଉଟା କି ପିଲାମାନେ ଆମର କ'ଣ ହବ ନା ରବର୍ଟ କୋଚ୍। ଯୋଉଟା କି ଆମର କରେକ୍ଟ ଆନ୍ସର ହବ କ'ଣ ନା ଅପସନ ସି ହବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କ'ଣ କହିଲା? The model of sexual reproduction in Spirogyra is dash. ଯୋଉଟା କି ଆମର କରେକ୍ଟ ଆନ୍ସର ହବ କ'ଣ ନା ଆନିସୋଗାମି, ଓଗାମି ନା ହେଟ୍ରୋଗାମି ନା ଆଇସୋଗାମି? ପିଲାମାନେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହବ କ'ଣ? ଆଇସୋଗାମି। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା? The study of fungi is known as. Study of ଫଙ୍ଗିକୁ ଆମେ ମାନେ ପିଲାମାନେ କ'ଣ କହିପାରିବା? ସାଇକୋଲୋଜି ନା ମାଇକୋଲୋଜି ନା ମାଇକ୍ରୋବାୟୋଲୋଜି ନା ମର୍ଫୋଲୋଜି? ପିଲାମାନେ, ଯୋଉଟା କି ଆମର କରେକ୍ଟ ଆନ୍ସର କ'ଣ ହବ ନା ମାଇକୋଲୋଜି ହବ। ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ହବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, 65 ନମ୍ବର କ୍ୱେଶ୍ଚନ କହିଲା, lenticels found during secondary growth of dicot stem is dash: aerating pores ନା vessels ନା tissues ନା stele? କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର ହବ ନା 65 ର ପିଲାମାନେ ଆମର ଅପସନ ଏ ହବ ଆମର କ'ଣ ହବ କରେକ୍ଟ ଆନ୍ସର, ଯୋଉଟା କି ଆମେ ତାକୁ କ'ଣ କହିପାରିବା? ଏରେଟିଂ ପ୍ରୋସେସ ପୋରସ୍ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲେ 66 ର, the tissue whole cell are thin, more or less isodiametric and have intercellular spaces is known as dash: xylem ନା parenchyma ନା collenchyma ନା sclerenchyma? ପିଲାମାନେ, ଯୋଉଟା କି ଆମର କରେକ୍ଟ ଆନ୍ସର କ'ଣ ହବ ନା 66 ନମ୍ବର କ୍ୱେଶ୍ଚନ ଆମର ଅପସନ ବି ହବ, ପେରେନସାଇମା, ଯୋଉଟା କି ଆମର କ୍ୱେଶ୍ଚନ କରେକ୍ଟ ଆନ୍ସର ହବ। ଦେନ୍ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା, when the xylem is surrounded by phloem or phloem is surrounded by xylem, such vascular bundles are known as. ତାକୁ କ'ଣ କହିପାରିବା? ରେଡିଆଲ ନା କନଜଏଣ୍ଟ ନା କୋଲାଟେରାଲ ନା କନସେଣ୍ଟ୍ରିକ? ଯୋଉଟା କି ପିଲାମାନେ ଆମର କ'ଣ ହବ 67 ନମ୍ବର କ୍ୱେଶ୍ଚନ ର ଅପସନ ଡି ହବ କରେକ୍ଟ ଆନ୍ସର, ଯୋଉଟା କି କନସେଣ୍ଟ୍ରିକ, ଯୋଉଟା କି ହବ ଆମର କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା? PS double system is concerned with dash: flowering ନା reduction of CO2 ନା photolysis of water ନା release of energy? ଯୋଉଟା କି ପିଲାମାନେ ଆମେ ତାକୁ କ'ଣ କହିପାରିବା ନା photolysis of water ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା? Which of the following equation most adequately sums up the photosynthetic reaction? ଯୋଉଟା କି ପିଲାମାନେ ଆମର କ'ଣ ହବ 12H2O plus 12 CTO CO2 C6H12O6 plus CO2 plus CH2O? ଏଇଟା ହବ ନା ଆମର ଅପସନ ସି ଯୋଉଟା ଦେଇଛି, 12H2O plus 6 CO2 plus C6H12O6 plus 6H2O plus 6 O2, ଯୋଉଟା କି ଆମର ହବ କ'ଣ ପିଲାମାନେ 69 ର ଅପସନ ସି ହବ କରେକ୍ଟ ଆନ୍ସର। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା 70 number question. 70 number question କହିଲା, which one of the following would not be a limiting factor for photosynthesis? ଯୋଉଟା କି ଆମର କ'ଣ ହେଲା ନା କ୍ଲୋରୋଫାଇଲ, O2 ନା CO2 ନା ଲାଇଟ୍? ଯୋଉଟା କି ପିଲାମାନେ ଆମର କ୍ୱେଶ୍ଚନ ର କରେକ୍ଟ ଆନ୍ସର କ'ଣ ହବ ନା ଆମର ହବ O2 ହବ ଏଇ କ୍ୱେଶ୍ଚନ ର ପିଲାମାନେ କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? In double fertilization, the male gamete and secondary nucleus gives rise to dash: egg ନା endosperm ନା embryo ନା gametes? ଯୋଉଟା କି ପିଲାମାନେ ଆମର କ'ଣ ହବ ନା endosperm ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ କହିଲା? If two opposite alleles come together, one of the two finds morphological masking another in the body organs. This fact is described as law of inheritance, law of dominance ନା law of limiting factor ନା law of segregation? ଯୋଉଟା କି ପିଲାମାନେ ଆମର କରେକ୍ଟ ଆନ୍ସର କ'ଣ ହବ ନା 72 ନମ୍ବର କ୍ୱେଶ୍ଚନ ର law of limiting factor, ଯୋଉଟା କି ଆମର କ'ଣ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। 70 3 number question, late blight of potato disease is caused by Alternaria solani ନା Colletotrichum factum ନା Pyricularia oryzae ନା Phytophthora infestans? ଯୋଉଟା କି ପିଲାମାନେ ଆମର କଣ ହବ ନା 73 ନମ୍ବର କ୍ୱେଶ୍ଚନ ଆମର କଣ ହବ ନା ଅପସନ ଡି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, କହିଲା which causal organism is responsible for the disease leaf rust of wheat? Xanthomonas oryzae ନା Puccinia triticina ଯୋଉଟା କି ଆମର କଣ ହବ ନା ପିଲାମାନେ ଆମର ଅପସନ ବି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, କହିଲା the study of development of an organism from the egg to the adult stage is known as, ତାକୁ ଆମେ ପିଲାମାନେ କଣ କହିପାରିବା? ଜେନେଟିକ ନା ସେଲ୍ ବାୟୋଲୋଜି ନା ହିଷ୍ଟୋଲୋଜି ନା ଏମ୍ବ୍ରାୟୋଲୋଜି? ଯୋଉଟା କି ପିଲାମାନେ ଆମର କରେକ୍ଟ ଆନ୍ସର କଣ ହବ ନା ଏମ୍ବ୍ରାୟୋଲୋଜି ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା, what is the role of ABS abscisic acid in transpiration? ଯୋଉଟା କି ପିଲାମାନେ ଆମର କଣ ହବ ନା it causes stomatal opening ନା it causes closure of stomata ନା it promotes growth ନା it promotes seed germination? ଯୋଉଟା କି ପିଲାମାନେ ଆମର କଣ ହବ ନା 76 ନମ୍ବର କ୍ୱେଶ୍ଚନ ର ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, କହିଲା genetically dwarf plants can be made taller by gibberellins ନା auxins ନା cytokines ନା vernalins? ଯୋଉଟା କି ପିଲାମାନେ ଆମର କଣ ହବ ନା 77 ନମ୍ବର କ୍ୱେଶ୍ଚନ ର ଅପସନ ଏ ହବ, ଜିବ୍ରେଲିନ୍ସ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 78 ନମ୍ବର କ୍ୱେଶ୍ଚନ କହିଲା crossing over a linkage are an exception to Mendelian law of, କୋଉଟା କି ହବ purity of gametes ନା dominance ନା segregation ନା independent assortment? ଯୋଉଟା କି ପିଲାମାନେ ଆମର କଣ ହବ ନା 78 ନମ୍ବର କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ କଣ? Segregation ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, in which of the following asexual reproduction takes place by means of conidia borne at the tip of the hyphae? ଯୋଉଟା କି ହବ କଣ yeast, mucor, Albugo ନା ପେନିସିଲିୟମ? ଯୋଉଟା କି ପିଲାମାନେ ଆମର କଣ ହବ ନା ପେନିସିଲିୟମ, ଯୋଉଟା କି ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହିଲା parthenogenesis is defined as development of dash egg into an embryo without fertilization ନା synergid without fertilization ନା fruit without fertilization ନା fruit without pollination? ଯୋଉଟା କି ପିଲାମାନେ କଣ ହବ ନା ଆମର ଅପସନ ଏ ହବ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତ ପିଲାମାନେ, ମୁଁ ଏଇ ଆପଣମାନଙ୍କ ପାଇଁ ବଟନୀର 20ଟା କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଆଣିଦେଇଛି। ଯଦି କୌଣସି ଆପଣମାନେ ଭାବୁଥିବେ କୌଣସି କ୍ୱେଶ୍ଚନର ରଙ୍ଗ ଆନ୍ସର ହେଇଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଆପଣମାନେ ତାର ସଠିକ ଆନ୍ସରଟି ପଠାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯୋଉ 20ଟା କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଆନ୍ସର ସବୁ ଠିକ ଥିବ, ଆଉ ଆପଣମାନେ ନିଜର କ୍ୱେଶ୍ଚନକୁ ବି ମଧ୍ୟ ଚେକ୍ କରିନିଅନ୍ତୁ, ଆଉ ଆପଣମାନଙ୍କର କେତେ ମାର୍କ ଅଛି ସେଇଟା ବି ମଧ୍ୟ ଆପଣମାନେ କାଉଣ୍ଟ କରିନିଅନ୍ତୁ।